ବାୟାଣୀ ଆମର ଦୁଷ୍ଟ ହେଉଛି ବୋଲି ତାକୁ ଗାମୁଛାରେ ଏଇଠି ବନ୍ଧା ହେଇଛି, ନୁହଁ ବାୟାଣୀ? ଏବେ ଭଲ ଲାଗୁଛି ନା କ'ଣ ମାମା? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପା ବିଶ୍ୱଜିତ ବ୍ଲଗ୍ସକୁ। ତ ଫ୍ରେଣ୍ଡ, ଆକ୍ଚୁଆଲି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ବହୁତ ଦିନ ହେଲାଣି ମୋ ବ୍ଲଗ୍ସ ଆସୁନଥିଲା, କାହିଁକିନା ମୋ ଦେହ ବହୁତ ଖରାପ ଥିଲା। ତ ଏବେ ଟିକେ ଭଲ ଲାଗିଲା, ମୁଁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଆଜିର ମୁଁ କ'ଣ କରୁଛି କ'ଣ ନାହିଁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣ ଦେଖିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟା ସ୍କିପ୍ କରିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଠାକୁର ପୂଜାରୁ। ମୁଁ ଗାଧୋଇ ପାଧୋଇ ସାରିଛି। ଆଜି ସୋମବାର ଯେହେତୁ, ଶ୍ରାବଣ ମାସ ସୋମବାର, ତ ଗାଧୋଇ ପାଧୋଇ ସାରିଛି, ଠାକୁର ପୂଜା କରିଦେବା। ଚାଲନ୍ତୁ, ତାପରେ ଦେଖିବା କ'ଣ କ'ଣ ହେଉଛି। ସୋମବାର ମୁଁ ଆଜି ସକାଳ ଟିଫିନରେ ବନାଉଛି ସୁଜିର ହାଲୁଆ, ତେଲେଙ୍ଗାନା ଷ୍ଟାଇଲ୍। ଯେହେତୁ ବିନା ପିଆଜ ରସୁଣ ଖିଆ ହେବନି, କିଛି ମୁଁ ପରିବା ପକେଇନି, ସେମିତି ସାଧାରେ ସୁଜିର ହାଲୁଆ ବନେଇଛି। ପୂଜା ତ ସରିଗଲା, ଆମେ ବାହାରିଲୁ ଏବେ ମନ୍ଦିରକୁ। ବିଶ୍ୱଜିତ ବି ପୁରା ରେଡ଼ି। ରେଡ଼ି? ହଁ, ଏତେ ଦିନ ପରେ ଭିଡ଼ିଓ ହେଉଛି, କ'ଣ କହିବ? ହଁ, ଏତେ ଦିନ ପରେ ଭିଡ଼ିଓ ହେଉଛି, କ'ଣ କହିବ? କ'ଣ କହିବ କହୁନ? ସେ ଶୋଇକି ଉଠିଛନ୍ତି। ଆକ୍ଚୁଆଲି ତାଙ୍କର ନିଦ ଭାଙ୍ଗି ନଥିଲା। ମୁଁ କହିଲି ଚାଲ ଯିବା ମନ୍ଦିର ଆସିବା, ସେଥିପାଇଁ ପୁରା ମୁଡ଼ ଅଫ୍ ହେଇଯାଇଛି। ରେଡ଼ି ହେଇଯାଇଛନ୍ତି, ଆମେ ଯାଉଛୁ ମନ୍ଦିରକୁ। ଚାଲନ୍ତୁ ଯିବା ମନ୍ଦିର ଦେଖିବା। ଆମେ ରେଡ଼ି ହେଇଯାଇଛୁ ମନ୍ଦିର ପାଇଁ। ଆମ ବାୟାଣୀ ଏବେ ଡ୍ରେସ୍ ପିନ୍ଧୁଛନ୍ତି, ରେଡ଼ି ହେଉଛନ୍ତି। ଭାଇ ବି ରେଡ଼ି, ଭାଉଜ ରେଡ଼ି, ସମସ୍ତେ ଆମେ ଚାଲିଲୁ। ଇଏ ମୋ ଗେଲି ବାୟାଣୀଟା ଏବେ ଉଠିଲେ ଶୋଇକି, ମନ୍ଦିର ଯିବେ ଆମ ସହିତ। ଗେଲି, ଯିବା ନା ମନ୍ଦିର ଯିବା? ବାୟାଣୀ, ମନ୍ଦିର ଯିବା? ଚାଲ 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 ସମସ୍ତେ।
ଅନ୍ ଅଛି ନା, ଦେଖିଲ?
ହଁ।
ఉండు, అన్నీ ఉండండి, ఇంకిన్ని తెస్తా. ఉంటుంది అంటుంది. నీకు పోయి పోయి మళ్ళీ వాడు పోస్తారు. ఆమెకు తమాషా కొడుతుంది.
మొత్తం చూపిస్తా. ହେଲା।
నమస్తే బాయ్, ఓం నమః శివాయ. అట్లా రెండు రెండు చేతులు బావు కింద నడుస్తున్నారు.
ଧର ନା, ଧର, ପୂଜା କରିବାକୁ ଦିଅ।
ବାୟାଣୀ ପୁରା ଖେଳୁଛି ମନ୍ଦିରରେ ଆସିକି। ଏଠି କଦଳୀ ଖାଇଲ ଭାଇ, ଟିକେ ଟିକେ ଦେଖନ୍ତୁ, ସେ ଖାଇବା ପାଇଁ କେତେ ନଖରାମି ତାର। ଜମା ଖାଇବନି କି ଚୁଟି ବନ୍ଧେଇବାକୁ ଦବନି।
ସେ ଖାଲି ତା ଦୁନିଆରେ ଖେଳିବ ଖାଲି। ଇ I ପୂଜା ସରିଗଲା, ଆମେ ମନ୍ଦିରରେ ବସିଛୁ ଟିକେ, ତାପରେ ଯିବୁ। ବାୟାଣୀ ତାର ଦୌଡ଼ୁଛି ବାହାରକୁ। ହଁ, ଯାଉଛି। ଭାଉଜ ସେଠି ପ୍ରାର୍ଥନା କରୁଛନ୍ତି। ବସିଛୁ, ପୁରା ଫାଙ୍କା ଅଛି, ବଢ଼ିଆ ସେ ଦର୍ଶନ ହେଇଗଲୁ। ଭାଉଜ, କ୍ଷୀରି ଚାଉଳ ଓଡ଼ିଶାରୁ କାହାକୁ କୁହ କୋରିଅର କରିବେ। ଆମେ ବସି ଖାଉଛୁ ମନ୍ଦିରରୁ ଆସି। ଭାଉଜଙ୍କର ଚିନ୍ତା, ରାକ୍ଷୀ ପୂର୍ଣ୍ଣିମାକୁ କ୍ଷୀରି ହବ, ସେ କ୍ଷୀରି ଖାଇବେ। ଦେଖନ୍ତୁ, ଖାଲି ତାର ଖାଇବାଟା ଭାରି କଷ୍ଟ। ସେ ଖାଲି କହୁଛି, ଛାଡ଼, ମୁଁ ଖେଳିବି। ବାଣୀ, ବାୟାଣୀ ଏବେ ଗାଧଉଛି। ଦାଦା ବାପା ଦି ଜଣ ମିଶିକି ତାକୁ ଗାଧେଇ ଦଉଛନ୍ତି। କି କାନ୍ଦ ତାର! ତ ଏବେ ଲଞ୍ଚ ପାଇଁ ପ୍ରିପେୟାର ଚାଲିଛି। ଡାଲମା ଏଠି ହେଇଯାଉଛି, ଆଉ ଭାତ, ଆଳୁ ସିଝା, ଆଉ ଏଠି ଭେଣ୍ଡି ଆଳୁ ଭାଜୁଛି, ଆଉ ଚୋରି କରି ଆଣିଥିଲି କଖାରୁ ଫୁଲ ଭଜା। ଲଞ୍ଚ ଚାଲୁ। ଖାଇଲ, କେମିତି ଲାଗୁଛି ଡାଲମାଟା? ଆଜି ମସଲା ଦେଇକି ବନେଇଛି ଡାଲମାଟା।
ଯାଉନ, ଟିକାଟା ଲଗେଇବ।
ଝିଅ ନେଇଯାଇଛି ମୋ ଟିକା, ହେଲା, ନେଇକି ପାଟିରେ ପୁରଉଥିଲା ମୁଁ ଶୋଇବା ପୂର୍ବରୁ। ମୋ ପାଖରେ ଆସିଲା, ପାଟିରେ ପୁରା ଲାଗିଛି।
ଗେଟରେଟ୍ ଲାଗିଛି।
ହଁ, ସେ ନେଇକି ପାଟିରେ ପୁରଉଥିଲା, ଛଡେଇଲା ବା। ଆମେ ଶୋଇକି ଉଠିଲୁ। ଏବେ ଆମର ଚାଲିଲା, ବାନାନା ସେକ୍ ବନେଇଥିଲି, ପିଇବୁ। ଭଲ ନିଅ, ଚେସ୍ କରିଦବା ନା।
ଆଉ ପେଟ ଗରମ ହେଇଗଲାଣି ଆଜି।
ତ ବାୟାଣୀ ଏଠି ଖେଳୁଛି ଶୋଇକି ଉଠିକି। ବାୟାଣୀ ଆମର ଦୁଷ୍ଟ ହଉଛି ବୋଲି ତାକୁ ଗାମୁଛାରେ ଏଇଠି ବନ୍ଧା ହେଇଛି। ନୁହଁ ବାୟାଣୀ? ଏବେ ଭଲ ଲାଗୁଛି ନା କଣ? ମାମା ଖାଲି ଏପଟ ସେପଟ ଦୌଡୁଛି। ଗେଲୁନ, ହାଏ ହାଏ ବାୟାଣୀ, ହାଏ।